ଶିଶୁ ମହୋତ୍ସବ ସୁରଭି 2022ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଜୁନିୟର ପିଲାଙ୍କର ବକ୍ତୃତା ପ୍ରତିଯୋଗିତା, ଯେଉଁ ଶୀର୍ଷକଟି ଅଛି ଆମେ ଗୋଟିଏ ସୂତ୍ରରେ ବନ୍ଧା। ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ପରମ ଜ୍ଞାନୀ ବିଚାରକ ମଣ୍ଡଳୀ, ଉପସ୍ଥିତ ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ହୃଦୟଭରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଅରୁଣ କୁମାର ସାହୁ, ସପ୍ତମ ଶ୍ରେଣୀ। ମୋତେ ଆଜିର ଏହି ଉତ୍ସବ ମୁଖର ଦିବସରେ ଆମେ ଗୋଟିଏ ସୂତ୍ରରେ ବନ୍ଧା ବିଷୟକୁ ଆଧାର କରି କିଛି ବକ୍ତବ୍ୟ ରଖିବାର ସୁଯୋଗ ପ୍ରଦାନ କରିଯାଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ କୃତାର୍ଥ ମନେ କରୁଛି। ଆପଣମାନେ ଜାଣନ୍ତି, ଭାରତ ବିଭିନ୍ନ ସଂସ୍କୃତି, ଜାତି, ଭାଷା ଓ ଧର୍ମର ଦେଶ। ଏହା ବିବିଧତା ମଧ୍ୟରେ ଏକତାର ଦେଶ, ଯେଉଁଠାରେ ବିଭିନ୍ନ ଜୀବନଶୈଳୀ ଏବଂ ଉପାୟର ଲୋକମାନେ ଏକାଠି ରୁହନ୍ତି। ସେମାନେ ବିଭିନ୍ନ ବିଶ୍ୱାସ, ଧର୍ମ ଏବଂ ସଂସ୍କୃତିର ଅଟନ୍ତି। ଏହି ପାର୍ଥକ୍ୟ ସତ୍ତ୍ୱେ ସେମାନେ ଭାଇଚାରା ଓ ମାନବିକତାର ସମ୍ପର୍କ ସହିତ ବାସ କରନ୍ତି। ବିବିଧତା ମଧ୍ୟରେ ଏକତା ହେଉଛି ଭାରତର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ, ଯାହା ସମଗ୍ର ବିଶ୍ୱକୁ ଆଜି ପ୍ରଭାବିତ କରିଛି। ସାଧାରଣତଃ ଉଦାରବାଦୀ ହେବା ଏବଂ ଉଦାର ହେବାର ମହାନ ପ୍ରାଚୀନ ଭାରତୀୟ ସଂସ୍କୃତିକୁ ଭାରତର ଲୋକମାନେ ଅନୁସରଣ କରନ୍ତି, ଯାହା ସେମାନଙ୍କୁ ପ୍ରକୃତିରେ ଅନ୍ତର୍ଭୁକ୍ତ କରିଥାଏ। ବିବିଧତା ମଧ୍ୟରେ ଏକତା ସମଗ୍ର ଦେଶରେ ସମାଜର ପ୍ରାୟ ସମସ୍ତ କ୍ଷେତ୍ରରେ ଶକ୍ତି ଏବଂ ସମୃଦ୍ଧିର ମାଧ୍ୟମ ହୋଇଥାଏ। ସମସ୍ତ ଧର୍ମର ଲୋକମାନେ ନିଜର ରୀତିନୀତି ଏବଂ ବିଶ୍ୱାସକୁ ଅନୁସରଣ କରି ବିଭିନ୍ନ ଉପାୟରେ ଉପାସନା କରନ୍ତି। ଏହା ମୌଳିକ ସମାନତାର ଅସ୍ତିତ୍ୱକୁ ଦର୍ଶାଏ। ଏହି ଏକତା ବିଭିନ୍ନ ଅସମାନତା ବିଷୟରେ ନିଜ ଚିନ୍ତାଧାରାଠାରୁ ପୃଥକ ଲୋକଙ୍କ ମଧ୍ୟରେ ଭାଇଚାରା ଏବଂ ସୌହାର୍ଦ୍ଦ୍ୟର ବାର୍ତ୍ତାକୁ ପ୍ରୋତ୍ସାହିତ କରେ। ଭାରତ ଏହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପାଇଁ ପ୍ରସିଦ୍ଧ, ଯାହା ବିଭିନ୍ନ ଧର୍ମର ଲୋକଙ୍କ କାରଣରୁ ହିଁ ହୋଇଥାଏ। ବିଭିନ୍ନ ସଂସ୍କୃତିର ଲୋକମାନେ ସେମାନଙ୍କର ଆଗ୍ରହ ଏବଂ ବିଶ୍ୱାସ ଉପରେ ଆଧାର କରି ବିଭିନ୍ନ ଜୀବନଶୈଳୀକୁ ପ୍ରୋତ୍ସାହିତ କରନ୍ତି। ସଙ୍ଗୀତ, କଳା, ନାଟକ, ନୃତ୍ୟ, ଶାସ୍ତ୍ରୀୟ ଲୋକ ଇତ୍ୟାଦି, ଭାସ୍କର୍ଯ୍ୟ ଇତ୍ୟାଦି ବିଭିନ୍ନ ବୃତ୍ତିଗତ କ୍ଷେତ୍ରରେ ଏହା ପୁନର୍ବାର ବିକାଶକୁ ପ୍ରୋତ୍ସାହିତ କରେ। ଲୋକଙ୍କ ଆଧ୍ୟାତ୍ମିକ ପରମ୍ପରା ସେମାନଙ୍କୁ ପରସ୍ପର ପ୍ରତି ଅଧିକ ଅନୁରକ୍ତି କରାଇଥାଏ। ସମସ୍ତ ଭାରତୀୟ ଧାର୍ମିକ ପୁସ୍ତକ ଗୁଡ଼ିକ ଲୋକମାନଙ୍କ ଆଧ୍ୟାତ୍ମିକ ବୁଝାମଣାର ଏକ ମହାନ ମାଧ୍ୟମ। ପ୍ରାୟ ସମସ୍ତ ଧର୍ମରେ ଋଷି, ଯୋଗୀ, ପୁରୋହିତ, ପିତା ଇତ୍ୟାଦି ଅଛନ୍ତି, ଯେଉଁମାନେ ନିଜ ଶାସ୍ତ୍ର ଅନୁଯାୟୀ ସେମାନଙ୍କର ଆଧ୍ୟାତ୍ମିକ ପରମ୍ପରାକୁ ଅନୁସରଣ କରନ୍ତି। ଭାରତକୁ ଏକ ସ୍ୱାଧୀନ ଦେଶ କରିବା ପାଇଁ ଭାରତର ସମସ୍ତ ଧର୍ମର ଲୋକମାନଙ୍କ ଦ୍ୱାରା ପରିଚାଳିତ ସ୍ୱାଧୀନତା ଆନ୍ଦୋଳନକୁ ଆମେ କେବେ ବି ଭୁଲିପାରିବୁ ନାହିଁ। ସ୍ୱାଧୀନତା ସଂଗ୍ରାମ ହେଉଛି ଭାରତରେ ବିବିଧତା ମଧ୍ୟରେ ଏକତାର ସର୍ବୋତ୍ତମ ଉଦାହରଣ। ଭାରତରେ ଏକତା ବିବିଧତା ସମସ୍ତଙ୍କୁ ଏକ ଦୃଢ଼ ବାର୍ତ୍ତା ଦେଇଥାଏ ଯେ ଏକତା ବିନା କିଛି ନାହିଁ। ପ୍ରେମ ସୌହାର୍ଦ୍ଦ୍ୟରେ ବଞ୍ଚିବା ଜୀବନର ପ୍ରକୃତ ମହତ୍ତ୍ୱ ପ୍ରଦାନ କରେ। ଭାରତରେ ବିବିଧତା ମଧ୍ୟରେ ଏକତା ଦର୍ଶାଏ ଯେ ଆମେ ସମସ୍ତେ ଗୋଟିଏ ଭଗବାନଙ୍କ ଦ୍ୱାରା ଜନ୍ମ, ଲାଳନ ପାଳନ ଏବଂ ପ୍ରତିପୋଷଣ ହେଉଛନ୍ତି। ଆମେ ସର୍ବଦା ଏହି ଗୋଟିଏ ସୂତାରେ ବନ୍ଧା ହୋଇ ରହିଲେ ଆମ ଦେଶ ପ୍ରଗତି ପଥରେ ନିଶ୍ଚୟ ଆଗେଇ ଯିବ। ଭାରତ ବିଶ୍ୱଗୁରୁ ହେବାର ସମସ୍ତ ମାର୍ଗ ଉନ୍ମୁକ୍ତ ହୋଇପାରିବ। ଆସନ୍ତୁ ସମସ୍ତେ ହାତରେ ହାତ ମିଳାଇ ଆଉ ଟିକେ ଏହି ସୂତାକୁ ସଶକ୍ତ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।